ବିଶେଷ କରି ନିର୍ବାଚନ ସମୟ ଆସିଲେ ନେତାଙ୍କ ଗହଳି ଗାଁ ଓ ଗଣ୍ଡାରେ ଦେଖିବାକୁ ମିଳେ। ବାକି ସମୟରେ ନେତା କାହାନ୍ତି ଖୋଜିବା ତ ଦୂରର କଥା, ନେତାଙ୍କ ଦ୍ୱାରା ଲୋକଙ୍କ ପାଖରେ କିଛି ସମୟ ପହଞ୍ଚିବା ମଧ୍ୟ ସେମାନଙ୍କ ପାଖରେ ସମୟର ଅଭାବ ଦେଖା ଦେଇଥାଏ। ତେବେ ଯେତେବେଳେ ଭୋଟ ଭିକ୍ଷା ମାଗିବାକୁ ଆସିଲେ ଯଦି ନେତାଙ୍କୁ ଅଟକାଯାଏ, ତାହେଲେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ। ତେବେ ଆସନ୍ତୁ, ତାର ବିଶଦ ବିବରଣୀ ଆମେ ଦେଖିବା।
ବିଧାୟକଙ୍କୁ ଘେରିଲେ ଗାଁ ଲୋକେ। ପଞ୍ଚାୟତ ନିର୍ବାଚନର ପ୍ରଚାର କରିବାକୁ ଆସି ହଟହଟା ହେଲେ ଭଦ୍ରକ ଜିଲ୍ଲା ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ। ଘଟଣା ସୂତ୍ରରୁ ପ୍ରକାଶ ଯେ ବିଦେଇ ଗ୍ରାମ ପଞ୍ଚାୟତରେ ମାନ୍ୟବର ବିଧାୟକ ସରପଞ୍ଚ ପ୍ରାର୍ଥୀଙ୍କ ନିର୍ବାଚନ ପାଇଁ ପ୍ରଚାର ପ୍ରସାର କରୁଥିବା ସମୟରେ ଗାଁ ଲୋକେ ବିରୋଧ ପ୍ରଦର୍ଶନ କରିବା ସହିତ ରାସ୍ତା ଅବରୋଧ କରିଥିଲେ। ରାସ୍ତା ଅବରୋଧ ହେବା ଫଳରେ ସେଠାରେ ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ଆସି ବୁଝାସୁଝା କରିଥିଲେ। ତାହାପରେ ଭଦ୍ରକ ଏସ୍ଡିପିଓ ଆସି ବୁଝାସୁଝା କରିବା ଫଳରେ ଗ୍ରାମବାସୀମାନେ ଧାରଣାରୁ ଓହରିଥିଲେ। ତାପରେ ବିଧାୟକଙ୍କୁ ପୋଲିସ ସୁରକ୍ଷାରେ ଗାଁରୁ ବାହାରକୁ ଅଣାଯାଇଥିଲା। ଆସନ୍ତୁ ଶୁଣିବା ଗ୍ରାମବାସୀଙ୍କ ପ୍ରତିକ୍ରିୟା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଏମଏଲଏକୁ ଅଟକା ହେଇଛି ଏଇଥିପାଇଁ, ଏମଏଲଏ ଆସିଛନ୍ତି ପାର୍ଟିକୁଲାରଲି ଇଲେକ୍ସନରେ ପ୍ରଚାର କରିବା ପାଇଁ, ଗୋଟିଏ ଦଳରେ, ଶାସନ ଦଳରେ ପ୍ରଚାର କରିବା ପାଇଁ ଏମଏଲଏ ଆସିଛନ୍ତି ନିଜେ, ଯେଉଁଟା କି ଘୋର ଅପରାଧ, ଘୋର ନିନ୍ଦନୀୟ କଥା। ଏଠି ବ୍ୟାନର ଲଗା ହେଇଛି, 10 10ଟା 20 20ଟା ବଡ଼ ବଡ଼ ବ୍ୟାନର ମରା ହେଇଛି। ଶାସକ ଦଳର ଚିହ୍ନ ଦେଇ, ଶଙ୍ଖ ଚିହ୍ନ ନ ଦେଇକି ଶଙ୍ଖ କଲର ଦେଇଦେଲେ। ଉପରେ ବଡ଼ ବଡ଼ ନେତାଙ୍କର ଚିତ୍ର ରଖିକି ପ୍ରଭାବିତ କରିବା ପାଇଁ ଏଠି ବ୍ୟାନରଟେ ମାରିଦେଲେ। ନିଜେ ବିଧାୟକ ଆସୁଛନ୍ତି ପ୍ରଚାର କରିବା ପାଇଁ। ଏଠି ବିଜେଡ଼ି ଦଳରୁ ଯିଏ ଠିଆ ହେଇଛନ୍ତି, ତାଙ୍କର ମାନିନୀ ଜେନା ସରପଞ୍ଚ ପାଇଁ ଠିଆ ହେଇଥିବା ମାନିନୀ ଜେନାଙ୍କ ପାଇଁ ସେ ଆସୁଛନ୍ତି ପ୍ରଚାର କରିବା ପାଇଁ, ଯେଉଁଟାକୁ ଆମେ ବିରୋଧ କଲୁ। ସିଏ ବିରୋଧ କଲା ପରେ ସେଠୁ ଛାଡ଼ିକି ଆସିଲେ, ପୁଣି ଅନ୍ୟ ଜାଗାରେ ଆସି ରହୁଛନ୍ତି, ପୁଣି ପ୍ରଚାର କରିବା ପାଇଁ ଯିବେ। କ'ଣ ଏଇଟା ନିୟମ? ଏଇଟା କ'ଣ ସରକାର ନିୟମ କି?
ଶୁଣନ୍ତୁ, ବିଧାୟକ ଆମର ଗୋଟେ ଲୋକ ପ୍ରତିନିଧି। ଆମେ ସମସ୍ତେ ଭୋଟ ଦେଇ ତା ଜୟଯୁକ୍ତ କରି ଏମଏଲଏ କରିଥିଲୁ। ଆମର ଯେଉଁ ମହାବାତ୍ୟା ଗଲା, ଏସ୍ ବାତ୍ୟା ଗଲା, ବାତ୍ୟା ସମୟରେ ଆମେ ସାଧାରଣ ଲୋକ, ଆମେ ଖାଇବା ପିଇବା ପାଇଁ ଗୋଟେ ଡହଲ ବି କରିନୁ, ଗୋଟେ ଚାଉଳ ଗୋଟେ ପାଇଲୁନି, ବିସ୍କୁଟ ଖଣ୍ଡେ ପାଇଲୁନି। ଆମେ ବହୁତ ମାନେ ଉଳା ବାଡ଼ର ଜରି ପଲିଥିନ୍ ଟାଙ୍ଗି ବହୁତ କଷ୍ଟରେ ରହିଛୁ। ସେ ସମୟରେ ଆମକୁ ଟିକେ ଦେଖା ଦେଲେ ନାହିଁ। ଆଜି ଇଲେକ୍ସନ୍ ସମୟ, ସେ ସବୁ ପଞ୍ଚାୟତ ଇଲେକ୍ସନ୍ ସମୟ ନିୟମ ନାହିଁ ଯେ କୌଣସି ଦଳର ଲିଡର ଆସିକି ପ୍ରଚାର କରିବ। ସିଏ ଆସିକି ମାମିନ ଜେନା ପାଇଁ ସପକ୍ଷରେ, ସେ ମାମିନ ଜେନା ସପକ୍ଷରେ, ସେ ଏମଏଲଏଙ୍କ ସପକ୍ଷରେ, ବିଜେଡ଼ି ସପକ୍ଷରେ, ବିଜେଡ଼ି ହଁ କରୁଛନ୍ତି। ଆମେ କିନ୍ତୁ ଖାଇତେ ପାଇତେ ପାଇନୁ, ଆମକୁ ପ୍ରଚାର ନାହିଁ। ଆଜି ପ୍ରତ୍ୟେକ ଇଲେକ୍ସନ୍ ସମୟରେ ଆସିକି ଆମକୁ ସତ ମିଛ କହି ଭୋଟ ନେଇଯାଉଛନ୍ତି। ଭୋଟ ନେଇସାରିଲା ଆମକୁ ଦେଖା ଦର୍ଶନ।
ସରସ୍ୱତୀ ମଲ୍ଲିକ।
କଣ ହେଇଛି ଆଜି? କଣ ହେଇଛି ପାଟିତୁଣ୍ଡ?
ଆମର ଚାଉଳ ପାଉନୁ। ଏ ଯୋଉ ବାତ୍ୟା ଚାଉଳଟା ସାରେ ଆମେ ପାଉନୁ। ଆମେ ମନ୍ତ୍ରୀ କରୁଥିଲୁ କାହା ପାଇଁ? ଆମ ଯୋଗୁଁ ସେ ମନ୍ତ୍ରୀ ହେଇଥିଲେ ସାର୍, ଆମ ଯୋଗୁଁ ସେ ରାଜା ହେଇଥିଲେ। ଆମେ ରାଜା କରୁଥିଲୁ କ'ଣ ପାଇଁ? କରୁଥିଲୁ ରାଜା ଆମେ କ'ଣ ପାଇଁ? ଆମେ ନବୀନ ପଟ୍ଟନାୟକ 32 ବର୍ଷ ହେଲା ଆମେ ତା ଭଲ ପାଇଥିଲୁ। ଆମେ ତାଙ୍କୁ ନିନ୍ଦା ଦେଇନୁ। ତା କଥାରେ ପଡ଼ିକି ମାଗି ଜାତି ଖାଇ ପଡ଼ିକି ରହିଛୁ ଆମେ।
ଆଜି ତାଙ୍କୁ ଅଟକେଇବାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ଆମେ ଏଇ ଜିନିଷରୁ ଅଟକେଇବାରେ ଚାଉଳ ଆମେ ଆମର ଯୋଉ ଜିନିଷଟା ଆମର ଆସୁଛି, ଆମର ସେଇ ଚାଉଳଟା, ଆମର ପାଇବା ଚାଉଳଟା ଆମେ ପାଉନୁ ସାରେ।